ଚାଲିଗଲା, ଚାଲିଗଲା ପୁତ୍ର ଇନ୍ଦ୍ରଜିତ। କିମ୍ବା ବିଷାଦର ଛାୟା, ଗୋଟା ପରେ ଗୋଟା ପୁତ୍ର କିମ୍ବା ହୁଅନ୍ତି ନିଧନ। ତେବେ କଣ ଲଙ୍କାପୁରୀ ବୀର ଶୂନ୍ୟ ହୋଇବ? କାହିଁକି, କାହିଁକି ଏତେ କଷ୍ଟ ଯନ୍ତ୍ରଣା? ପୁତ୍ର ଅକ୍ଷୟ, ପୁତ୍ର ଧରଣୀ ସେନ, ଭ୍ରାତା କୁମ୍ଭକର୍ଣ୍ଣ ପରେ ଶେଷେ ଇନ୍ଦ୍ରଜିତ ହୋଇଲା ନିଧନ। କି ନିଷ୍ଠୁର ଦଶା! କାହିଁକି, କାହିଁକି ଲଙ୍କାଟା ମୋର ହେଉଅଛି ଶୂନ୍ୟ? ଗୋଟା ପରେ ଗୋଟା ବୀର ହୁଅନ୍ତି ନିଧନ। କଷ୍ଟ, କେତେ ଯନ୍ତ୍ରଣା! ଚାରିଆଡ଼େ ସବୁ ଅଛି ଶୁନଶାନ। ରାତ୍ର ପାଇ ହେଲା ସକାଳ, ଫେରି ନାହିଁ, ଫେରି ନାହିଁ ମୋ ପୁତ୍ର ଇନ୍ଦ୍ରଜିତ। କେତେ ମନା କରୁଥିଲା ମନ୍ଦୋଦରୀ, ମୋ ପୁତ୍ରକୁ ଛାଡ଼ିବ ନାହିଁ ସମର ପ୍ରାଙ୍ଗଣେ। ମାନିଲି ନାହିଁ, ମାନିଲି ନାହିଁ ତାରି କଥାକୁ, ପଠେଇଲି ସମର ସ୍ଥାନରେ। ଆଉ ସମରେ ମୋ ପୁତ୍ର ହୋଇଛି ବିନାଶ। ଇନ୍ଦ୍ରଜିତ, ଆରେ ଫେରିଆ, ଫେରିଆ ପିତା କୋଳକୁ ତୋର। ତୋତେ ନ ଦେଖି, ତୋତେ ନ ଦେଖି ଏ ଚତୁର୍ଦିଗ ଦିଶୁଛି ଅନ୍ଧାର। କାହିଁ ଗଲୁ, କାହିଁ ଗଲୁ ପୁତ୍ର ଇନ୍ଦ୍ରଜିତ? କେତେ ମନା କରୁଥିଲା ମାତା ମନ୍ଦୋଦରୀ, ଛାଡ଼ ନାହିଁ ପୁତ୍ରକୁ ମୋହର। ଗୋଟା ପରେ ଗୋଟା ସୈନ୍ୟ ହୋଇଛି ନିଧନ। ବଂଶ ବୁଡ଼ିଗଲା ମୋର। ଅକ୍ଷୟକୁ ହରାଇବା ପରେ ଶେଷେ ମୋର ପୁତ୍ର ଇନ୍ଦ୍ରଜିତକୁ ମଧ୍ୟ ସମରେ ପଠାଇ ହରାଇ ଜୀବନ। ଧିକ, ଧିକ ମୋ ଜୀବନ। ମୋର ସ୍ୱାର୍ଥ ପାଇଁ, ମୋର ସ୍ୱାର୍ଥ ପାଇଁ ମୋ ପୁତ୍ରକୁ ରଣେ ଦେଲି ବଳି। ହାୟ ରେ ବିଧାତା, କେତେ ଯନ୍ତ୍ରଣା, କେତେ କଷ୍ଟ! ଏ ଲଙ୍କା ହେଲା ବୀର ଶୂନ୍ୟ। ଆଉ ଚାଲିଗଲା, ଚାଲିଗଲା ପୁତ୍ର ଇନ୍ଦ୍ରଜିତ। ଧିକ, ଧିକ ମୋ ଜୀବନ। କେମିତି ବଞ୍ଚିବି, କେମିତି ବଞ୍ଚିବି ତୋତେ ନ ଦେଖିରେ ଇନ୍ଦ୍ରଜିତ? ଯେ ଇନ୍ଦ୍ରକୁ ଜିତିର ନାମ ବୋହିଥିଲା ଇନ୍ଦ୍ରଜିତ, ସାମାନ୍ୟ ମାନବ, ସାମାନ୍ୟ ମାନବ ହସ୍ତରେ ଚାଲିଗଲୁ। ତୋତେ ନ ଦେଖି, ତୋତେ ନ ଦେଖି ଚତୁର୍ଦିଗ ଦିଶୁଛି ଅନ୍ଧାର। କେମିତି, କେମିତି ଜୀବନ ଧରି ବଞ୍ଚିବି, କେମିତି? ଫେରିଆ, ଫେରିଆ କୋଳକୁ ମୋର।
ରଣେ ଦେଲୁ ବଳିରେ ପିତା ଲାଗି ବୀର ଇନ୍ଦ୍ରଜିତ। କୋଟି ଜନ୍ମେ ନ ପାଇବି, କୋଟି ଜନ୍ମେ ନ ପାଇବି ପୁତ୍ର ତୋ ଭଳିରେ। ଚାଲିଗଲେ, ଚାଲିଗଲେ ଏକା କରି ସମସ୍ତେ। ପୁତ୍ର ଅକ୍ଷୟ, ପୁତ୍ର ଇନ୍ଦ୍ରଜିତ, ପୁତ୍ର ତରଣୀ ଆଉ ଭ୍ରାତା କୁମ୍ଭକର୍ଣ୍ଣ। ଶେଷେ।
ସେ ଏବେ ବି ବଞ୍ଚିଛି ରାବଣ। କାହିଁକି, କାହିଁକି ଏତେ କଷ୍ଟ ଯନ୍ତ୍ରଣା, କେତେ କଷ୍ଟ? ଧୀରେ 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 ଲଙ୍କାଟା ମୋର ହେଉଅଛି ଶୂନ୍ୟ। କେତେ ମନା କରୁଥିଲ ମନ୍ଦୋଦରୀ, ଛାଡ଼ ନାହିଁ ମୋ ପୁତ୍ରକୁ ସମର ସଦନେ। ନ ମାନିଲି, ନ ମାନିଲି ତୋର କଥା, ପଠାଇଲ ସମର ସଦନେ, ବଂଶଟାକୁ ଦେଲି ମୁଁ ବୁଡ଼ାଇ, ବଂଶଟାକୁ ଦେଲି ମୁଁ ବୁଡ଼ାଇ। ଏବେ ବି ବଞ୍ଚିଛି ରାବଣ, ଏକ ଅଛି ରାବଣ। ଚାଲି ଯାଆନ୍ତୁ ସମସ୍ତେ, କିନ୍ତୁ ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ। ଏ ଭାତୃଦ୍ରୋହୀ, ରାଜଦ୍ରୋହୀ, ପାଷଣ୍ଡ ବିଭୀଷଣ, ଏ ତୋ ଯୋଗେ, ଏ ତୋ ଯୋଗେ ଲଙ୍କାଟା ମୋର ଯାଉଅଛି ବୁଡ଼ି। ଜଳିଣ ଚାଦର ପ୍ରାପ୍ତ କରି ଏକ ଭାରୀ ଶକ୍ତି ବିନାଶ କରିବି ତୋହର ଜୀବନ। ନିଶ୍ଚୟ ନିଶ୍ଚୟ ମରିବ ମରିବ ମୋହରି ହସ୍ତରେ। ସବୁଦିନ ପାଇଁ ବିଭୀଷଣ ନାମ ଲିଭିଯିବ ହେବ ଏହି ମଣ୍ଡଳ।